ଆସିଯାଇଛି ସେଇ ସମୟ ଯାହାର ସମସ୍ତଙ୍କୁ ଥିଲା ଅପେକ୍ଷା। ତ ଆସିଯାଇଛି ବା ଆରମ୍ଭ ହୋଇସାରିଛି ODI world cup 2023। ତ ଏହି ODI world କପ୍ର ପ୍ରଥମ ମ୍ୟାଚ୍ ଥିଲା ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହି ODI world କପ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି ପ୍ରଥମେ ନ୍ୟୁଜିଲାଣ୍ଡ ନୁହଁ, ଇଂଲଣ୍ଡକୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ଆଉ ବ୍ୟାଟିଂରେ କହିବାକୁ ଗଲେ ଇଂଲଣ୍ଡ ବହୁତ ବଢ଼ିଆ ସ୍କୋର କରିଥିଲେ କହିବାକୁ ଗଲେ, ଯେଉଁଥିରେ କି ଇଂଲଣ୍ଡ ତରଫରୁ ବ୍ୟାଟିଂରେ ଜୋ ରୁଟ୍ 86 ବଲ୍ରେ 77, ଜସ୍ ବଟଲର 42 ବଲ୍ରେ 43 ଆଉ ଜନି ବେୟାରଷ୍ଟୋ 35 ବଲ୍ରେ 33ର ବଢ଼ିଆ ସାଝିଦାରୀ ଦେଇଥିଲେ। ହେଲେ ନ୍ୟୁଜିଲାଣ୍ଡ ତରଫରୁ ମ୍ୟାଟ୍ ହେନରୀ ତିନୋଟି ୱିକେଟ୍ ଆଉ ଗ୍ଲେନ୍ ଫିଲିପ୍ସ ଆଉ ମିଚେଲ ସେଣ୍ଟନରକୁ ଇଂଲଣ୍ଡର ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଆଉ ଇଂଲଣ୍ଡ 50 ଓଭରରେ ନଅଟି ୱିକେଟ୍ ହରାଇ 282ର ସ୍କୋର କରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ଦୁଇଟି ବ୍ୟାଟ୍ସମ୍ୟାନ୍ ମାତ୍ର ଡେଭନ୍ କନୱେ ଆଉ ରଚିନ ରବୀନ୍ଦ୍ର ପୁରାପୁରି ଖେଳ କରିଦେଲେ। ନ୍ୟୁଜିଲାଣ୍ଡ ତରଫରୁ ଡେଭନ୍ କନୱେ ଆଉ ରଚିନ ରବୀନ୍ଦ୍ର ଏହି ମ୍ୟାଚ୍ରେ ତାଙ୍କର ସେଞ୍ଚୁରୀ ସ୍କୋର କରିଛନ୍ତି। ଡେଭନ୍ କନୱେ 121 ବଲ୍ରେ 152ର not out score କରିଛନ୍ତି ଆଉ ରଚିନ ରବୀନ୍ଦ୍ର 96 ବଲ୍ରେ 123ର ଗୋଟେ ଶାନଦାର not out score କରିଛନ୍ତି, ଯାହାଦ୍ୱାରା ନ୍ୟୁଜିଲାଣ୍ଡ ଟିମ୍ ମାତ୍ର 36 ପଏଣ୍ଟ ଓଭରରେ ହିଁ ତାଙ୍କର ଗୋଟେ ୱିକେଟ୍ ହରାଇ 283 ରନ୍ ସ୍କୋର କଲେ ଆଉ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଟିମ୍ ବିଜୟ ଲାଭ କରିଛନ୍ତି। ତ ପ୍ରଥମ ODI ମ୍ୟାଚ୍କୁ ବିଜୟ ଲାଭ କରିଛନ୍ତି ନ୍ୟୁଜିଲାଣ୍ଡ ଆଉ ପରାସ୍ତ ହୋଇଛନ୍ତି ଇଂଲଣ୍ଡ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।